ଆସନ୍ତା 29 ତାରିଖ ବୁଧବାର ବାହାରିବ ମାଟ୍ରିକ ରେଜଲ୍ଟ। ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ସୂଚନା, ବୋର୍ଡର ଦୁଇଟି ୱେବସାଇଟ୍ ଓ ଏସ୍ଏମ୍ଏସ୍ ଜରିଆରେ ମିଳିପାରିବ ଫଳ। ଏବର୍ଷ ପରୀକ୍ଷା ଦେଇଛନ୍ତି 5,60,000 ଛାତ୍ରଛାତ୍ରୀ। ରାଜଧାନୀରେ ମାତିଲେ ଲୁଟେରା। ଆଇଆରସି ଭିଲେଜରେ ଘରେ ପଶି ବରିଷ୍ଠ ନାଗରିକଙ୍କୁ ଆକ୍ରମଣ କରିବା ସହିତ ସୁନା ଚେନ୍ ଲୁଟ୍। ଗତକାଲି ଭିଜିଲାନ୍ସ ଡିଏସ୍ପିଙ୍କ ଘରେ ପଶି ମଧ୍ୟ ଲୁଟ୍ କରିଥିଲେ ଦୁର୍ବୃତ୍ତ। ରାଜ୍ୟରେ ଏବେ ସର୍ବାଧିକ ସ୍ତରରେ ଅଛି କରୋନା। ଆଇଏଲ୍ଏସ୍ ନିର୍ଦ୍ଦେଶକ କହିଲେ, ଆଗକୁ ବଢ଼ିବ କି କମିବ କହିବା ମୁସ୍କିଲ। ଗଞ୍ଜାମ, ଖୋର୍ଦ୍ଧା ଓ କଟକ ଜିଲ୍ଲାରୁ 65% ରୋଗୀ। ଅଗଷ୍ଟ ମାସରୁ ଦିନକୁ 15,000 ଟେଷ୍ଟ କରିବାକୁ ଲକ୍ଷ୍ୟ। ରାଜ୍ୟରେ ଆଉ 7 ଜୀବନ ନେଲା କରୋନା। ମୃତ୍ୟୁ ସଂଖ୍ୟା 147କୁ ବୃଦ୍ଧି। ଦିନକରେ 28 ଜିଲ୍ଲାରୁ 1503 ଆକ୍ରାନ୍ତ ଚିହ୍ନଟ। ସେପଟେ ଦେଶରେ 24 ଘଣ୍ଟାରେ 708 ମୃତ୍ୟୁ, ପ୍ରାୟ 50,000 ଆକ୍ରାନ୍ତ। ନବରଙ୍ଗପୁରରେ ଏଣେତେଣେ ପଡ଼ିଛି ପିପିଇ କିଟ୍। ରାସ୍ତାକଡ଼ ଓ ପୋଖରୀରେ ପିପିଇ କିଟ୍ ପଡ଼ିଥିବାରୁ ଆତଙ୍କ। ସଂକ୍ରମଣର ଆଶଙ୍କା ଥିବା କହିଲେ ବିଶେଷଜ୍ଞ। ଠିକ୍ ଭାବେ ନଷ୍ଟ କରିବାକୁ ପରାମର୍ଶ। ଭାରତ ଆସୁଛି ରାଫେଲ ଯୁଦ୍ଧ ବିମାନ। ଆଜି ଫ୍ରାନ୍ସରୁ ବାହାରି ୟୁଏଇର ଆବୁଧାବିରେ ରାତ୍ରି ରହଣି। ଆସନ୍ତାକାଲି ପହଞ୍ଚିବ ହରିୟାଣାର ଅମ୍ବାଲା ବେସ୍। ଏକ ସପ୍ତାହ ମଧ୍ୟରେ ମୁତୟନ ହୋଇପାରେ ଲଦାଖ ଏଲ୍ଏସିରେ। ରାଜସ୍ଥାନ ରାଜନୀତି, ସୁପ୍ରିମକୋର୍ଟରେ ଆବେଦନ ପ୍ରତ୍ୟାହାର କଲେ ବାଚସ୍ପତି। ସେପଟେ ବିଧାନସଭା ଅଧିବେଶନ ଡାକିବା ସମ୍ପର୍କିତ ଫାଇଲ ଫେରାଇ ନେଲେ ରାଜ୍ୟପାଳ, ମାଗିଲେ ସ୍ପଷ୍ଟୀକରଣ। ଦେଶର ସବୁ ରାଜଭବନ ଆଗରେ କଂଗ୍ରେସର ବିକ୍ଷୋଭ।